ବର୍ଷାରେ ବି ମୋବାଇଲ କି ବଳିଦାନ ଦେଇକି ଆମେ କରୁଛେ ବ୍ଲଗ ସୁଟ୍। ଓ ସରି ସରି, ମୋ ମୋବାଇଲ ଓଦା ହେଇଗଲା। ଆମର ଲୋକାଲ ସାଇଣ୍ଟିଷ୍ଟ ଯାଉଛନ୍ତି ଦେଖିବା ପାଇଁ ପୋକଙ୍କୁ।
ଏଇଟା ପରା କଣ ଗୋଟେ କହନ୍ତି, ମୋ ମନେ ପଡୁନି ମା।
Hi, hello, welcome to the vlog, guys. Good morning. କେମିତି ଅଛନ୍ତି? ମୁଁ ହେଉଛି ସ୍ୱସ୍ତିକ ଦାସ। ମୁଁ ଡେଲି ଭ୍ଲଗିଂ କରୁଛି। ଯେଉଁମାନେ ଜାଣିନାହାନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ମୁଁ ଡେଲି ଭ୍ଲଗ୍ ଅପଲୋଡ଼ କରେ ଦିନ 9ଟାରେ। ତ ବେଳେବେଳେ ଉପର ନିଚେ ହେଇଯାଏ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ଦିନ 9ଟାରେ ମିଳିଯିବ ଆପଣଙ୍କୁ ଭ୍ଲଗ୍। ଆଉ ଇଏ ହେଉଛି ଆମର ଖଳାବାଡ଼ି। ମୁଁ ଆସିକି ଏଇଠି ଏବେ ରେଗୁଲାରଲି ଭ୍ଲଗ୍ କରୁଛି, କାରଣ ଘରେ ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଉଛି, ପ୍ଲସ୍ ଛାତ ଉପରେ, ପ୍ଲସ୍ ବ୍ୟାକଗ୍ରାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଏଇଠି ଭ୍ଲଗିଂ ହେଉଛି। ତ ଆଜି ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି ସେଇ 11:30। ସକାଳୁ କିଛି ଭ୍ଲଗିଂ ହେଇପାରିଲାନି, କାରଣ କାଲିର ଭ୍ଲଗ୍ଟା ଅପଲୋଡ଼ କରୁ କରୁ ଟିକେ ଲେଟ୍ ହେଇଗଲା, ସେଇଥିପାଇଁ। ତ କିଛି ମାଇଣ୍ଡ କରିବାର ନାହିଁ। ଆଜି ହେଉଛି ପୁରା ବ୍ଲାଙ୍କ ଡେ। ଆଜି ହେଉଛି ସାଟର୍ଡେ ଆଉ ମୁଁ ସଫ୍ଟୱେର୍ କାମ କରୁଛି, ସେଥିପାଇଁ ସାଟର୍ଡେ ସଣ୍ଡେ ଅଫ୍ ଥାଏ ମୋର। କିନ୍ତୁ ଆଜି କିଛି ସେମିତି ପ୍ଲାନ୍ ନାହିଁ, କାରଣ ସଟ୍ଡାଉନ୍, ଆଉ ସଟ୍ଡାଉନ୍ରେ କୌଣସି ଆଡ଼େ ଯାଇ ହେବନି, ବାହାରକୁ ଯିବା ପୁରା ମନା। ତ କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉଛି। ସେଟା ଭ୍ଲଗ୍ କରି କରି କେତେବେଳେ ଗଳି ପଡ଼ିବି ଖାଲରେ କିଛି ଠିକଣା ନାହିଁ। ଏବେ ଜଷ୍ଟ ମୋ ଗୋଡ଼ଟା ଭିତରେ ପଡ଼ିଗଲା। କିନ୍ତୁ ମୋ ମନେ ଅଛି, ପିଲାବେଳେ ଗୋଟେ ଥର ଏମିତି ସ୍କୁଲରେ ଆମେ ଦୌଡ଼ା ଦୌଡ଼ି ଖେଳୁ, ମାନେ ସ୍କୁଲରେ ପଛପଟେ ମାନେ ବହୁତ ଜଙ୍ଗଲ ଥିଲା ସେତେବେଳେ, ଏବେ ବି ଅଛି ବୋଧେ ସାୟଦ, ମୁଁ ଜାଣିନି। ଏଇ ଜଷ୍ଟ ପଛପଟେ ଆମ ସ୍କୁଲଟା ପଡ଼ିବ। ତ ସେଠି ମୁଁ ଦୌଡ଼ୁଥିଲି, ବହୁତ ଜୋରେ ଦୌଡ଼ୁଥିଲି, ପୁରା ବହୁତ ଜୋରେ ଦୌଡ଼ି ଦୌଡ଼ି ଯାଉଥିଲି। ହଠାତ୍ ଗୋଟେ ଖାଲରେ ପଡ଼ିଗଲା। ପୁରା ଏତେ ଜୋରେ ଗୋଡ଼ ମୋଡ଼ି ହେଲା, ମାନେ ମୋର ଲାଇଫ୍ରେ ଦୁଇ ଟାଇମ୍ ମୋର ଗୋଡ଼ ମୋଡ଼ି ହେଇଛି, ମୋର ମନେ ଅଛି। ଗୋଟେ ହେଲା ମୁଁ ଚେନ୍ନାଇରେ ବସ୍ ଧରୁ ଧରୁ ମୋଡ଼ି ହେଇଥିଲା, ଆଉ ଗୋଟେ ସ୍କୁଲ ଟାଇମ୍ରେ ପିଲାବେଳେ ପୁରା ମୋଡ଼ି ହେଇଥିଲା। ଆଉ ଗୋଡ଼ ମୋଡ଼ି ହେଲା ମାନେ ମିନିମମ୍ ସେଇ 15 ଦିନ ଖଣ୍ଡେ ରହେ ବିନ୍ଧା, ବହୁତ କଷ୍ଟ ହୁଏ, ଚାଲି ହୁଏନି। ଛୁଟି ଦିନରେ ଯଦି କିଛି କାମ ନଥିବ, ପୁରା ଟାଇମ୍ ୱେଷ୍ଟ, ପୁରା ବୋରିଂ। ତ କ'ଣ କରିବା, ମୁଁ ଗାଡ଼ି ଧରି ବାହାରି ପଡ଼ିଲି ବୁଲିବାକୁ ଟିକେ। ହଠାତ୍ ଦେଖିଲା ବେଳକୁ ବର୍ଷା। ହଉ, କିଛି ଗୋଟେ ହାପନିଂ ହେବା ଦରକାର, ଆଉ ୱେଟ୍ କରିବା। ବର୍ଷା ମେଘ ବୋଧେ ଛାଡ଼ିଗଲାଣି, ପଳେଇବା। ଆଉ ଏ ଶଳା ବର୍ଷା ମୋ ସାଙ୍ଗେ ଖେଳୁଛି। ଆଉ ପୁଣି ହେଲା, ପୁଣି ଛାଡ଼ିଲା। ଏଥର ଆଉ ନ ହଉ, ଘରକୁ ପଳେଇବା। ଆଉ ଆଡ଼ଭେଞ୍ଚର ଦରକାର ନାହିଁ, ଆଜି ଦିନରେ ଏତିକି କାଫି ଥିଲା। ଦେଖ, ବର୍ଷା ହେଉଛି ଆଉ ଡ୍ରେସ୍ ମଧୁ ହେଲା ତୋଳୁଛି, କିନ୍ତୁ ଆମର ଦରକାର ଭ୍ଲଗ୍ କଣ୍ଟେଣ୍ଟ। ୟାଠୁ ଭଲ ଭ୍ଲଗ୍ କଣ୍ଟେଣ୍ଟ ଆଉ କ'ଣ ହେଇପାରିବ? ବର୍ଷାରେ ବି ମୋବାଇଲ କି ବଳିଦାନ ଦେଇକି ଆମେ କରୁଛେ ଭ୍ଲଗ୍ ସୁଟ୍। ଓ ସରି ସରି, ମୋ ମୋବାଇଲ ଓଦା ହେଇଗଲା। ଯାହା ହଉ, ବହୁତ ଦିନ ପରେ ବର୍ତ୍ତମାନ ଫାଇନାଲି ପୁଣି we are back to ଦଲିଆ। ଆଉ ଏଥର ଟିକେ ହେଲ୍ଦି ଖାଇବା। କାଲି ତ ବାହାଘର ଥିଲେ, ଚିକେନ୍ ଫିକେନ୍ ଖିଆ ହେଇଛି, ତ ଦଲିଆ ଟିକେ ଷ୍ଟାର୍ଟ କରିବା। ଆଉ ଦଲିଆଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ମୋତେ ଯେଉଁଟା ଭଲ ଲାଗୁଛି, ସେଇଟା ହେଉଛି କାକୁଡ଼ି, ପିଆଜ, ଟମାଟୋ, ଲଙ୍କା ଆଉ ଦହି ସାଙ୍ଗେ ମିଶିକି ଲୁଣ ଟିକେ ପକେଇକି ଯେଉଁ ସାଲାଡ଼ଟା ହୁଏ, ଦହି ଦଲିଆ ସାଙ୍ଗେ ପୁରା ମସ୍ତ ଲାଗେ। ମାନେ ଏତେ ବୋରିଂ ଶନିବାର ମୋର କେବେ ଯାଇନି। ମୋତେ ଲାଗୁଛି ଆଜି ଅଫିସ୍ ନାହିଁ, ମୁଁ ଯାଇକି ଅଫିସ୍ କାମ କିଛିଟା କରିଦେବି। କ'ଣ କରିବା ଭାଇ, କ'ଣ କରିବା? ଇଏ ଆପଣ ଦେଖୁଛନ୍ତି ଆମ ଖଣ୍ଡମଣ୍ଡଳର ଜଣିଏ ବଢ଼େଇ, ଯାହାଙ୍କ ନାଁ ହେଉଛନ୍ତି ଯୁଗଳ ମହାରଣା, କାଟୁଛନ୍ତି ଗୋଟିଏ କାଠକୁ ପାଖାପାଖି 3 ଘଣ୍ଟା ହେଲା କରତରେ। ମାନେ କାହିଁକି ବାପା, କ'ଣ କହିବ ଏ ବାବଦକୁ ତମେ?
ଯଦି ଗୋଟେ ମେସିନରେ କାଟିବ, ଶୀଘ୍ର କଟିଯିବ।
ଲାଇନ୍ କଟିଯିବ ନା ମେସିନରେ, ସେଇଟା ହେଉଛି ଟେନସନ୍। ହାତ ବି କଟିଯାଇପାରେ।
ହଁ, ତାପରେ ଏଇଲେ ବର୍ତ୍ତମାନ ଲାଇନ୍ କଟି ଯାଇଛି, ସେଇ ଜାଗାରେ ସେ ଲାଇନ୍ କଟିଲେ ବସିବ କାହିଁକି, କରତରେ କାଟୁଛି ଆଉ।
ମାନେ ମୋର କ'ଣ କହିବା କଥା, ମାନେ ଦେଖ, ମୁଁ କଥା କହୁଛି, ସିଆଡ଼େ ସାଉଣ୍ଡଟା ହେଉଛି, ଏଇଟା ଗୋଟେ ମ୍ୟୁଜିକ୍ ଭଳିଆ କାମ ଦେଲା ମୋର। Thank you. ଏମିତି ଆମର ଶିଳରେ ବଟା ହେଉଥିବା ମସଲାଟା ସ୍ୱାଦ ଗ୍ରାଇଣ୍ଡରଠୁ, ସେମିତି ଏଇ ଯେଉଁ ସୂକ୍ଷ୍ମ କାମ ଗୁଡ଼ାକ ଆଗକାଳରେ ବାରଶ ବଢ଼େଇ କେମିତି କରିଥିଲେ? ନିହାଣ ମୁନରେ କରିଥିଲେ। ତେଣୁ କରତରେ ଯେଉଁ ଭଳିଆ କାରୁକାର୍ଯ୍ୟ ହେବ, ତମର ମେସିନରେ ହେଇପାରିବ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ
ଘୋଡ଼ା।
ଏ ଭଗବାନ, କିଛି ଜାଣିନାହାନ୍ତି, ମଥା ସୁନ୍ଦର।
ଘୋଡ଼ା ସୁନ୍ଦର।
ମୁଁ କହିଲି ବାନ୍ଧି ଜାଣିଲେ ମଥା ସୁନ୍ଦର, ବାବା କହୁଛନ୍ତି କ'ଣ ବାନ୍ଧି ଜାଣିଲେ କେମିତି?
ଘୋଡ଼ା ସୁନ୍ଦର। ଏମିତି ଦାଣ୍ଡ ଦୁଆରେ ଗୋଟେ ଘୋଡ଼ା ବନ୍ଧା ହେଇଥିବ, ତାହେଲେ ତମେ ଗୋଟେ
ଦାଣ୍ଡ ଦ୍ୱାରେ ଯଦି ଘୋଡ଼ା ବନ୍ଧା ହେଇଥିବ, ତାହେଲେ କେତେ ସୁନ୍ଦର ଲାଗିବ କହିଲେ। ତେଣୁ ବାନ୍ଧି ଜାଣିଲେ ମୁଣ୍ଡ ସୁନ୍ଦର, ମଥା ସୁନ୍ଦର ନୁହଁ, ଘୋଡ଼ା ସୁନ୍ଦର। ବାନ୍ଧି ଜାଣିଲେ ତ ଗାଈ ସୁନ୍ଦର, କୁକୁର ସୁନ୍ଦର। ମାନେ ବର୍ତ୍ତମାନଠୁ ମୁଁ ବି ଦେଖିଲିଣି, ସେଇ 2 ଘଣ୍ଟା ହେଲା ମୁଁ ବସିଲିଣି ଏଠି। ସେ ଯୋଉଠି ଥିଲା 2 ଘଣ୍ଟା ତଳେ, ବର୍ତ୍ତମାନ 2 ଘଣ୍ଟା ପରେ ବି ଏଇଠି ଅଛି।
ଆଙ୍ଗୁଳ ଯାଇଛି।
ମୋତେ କୁହନ୍ତୁ, ଏଇଟା କୋଉ ପୋକ? ରଙ୍ଗୀନ ପୋକ। ଏଇଟା କୋଉ ପୋକ? କାମୁଡ଼ା କାମୁଡ଼ି କରିଦେବ ଯଦି ଅବସ୍ଥା ଖରାପ ପୁରା ଥିଲା। ବର୍ତ୍ତମାନ ତା ଭାଇ ପଳେଇ ଆସିଛି ଦୁଇଟା।
ଆମର ଲୋକାଲ ସାଇଣ୍ଟିଷ୍ଟ ଯାଉଛନ୍ତି ଦେଖିବା ପାଇଁ ପୋକଙ୍କୁ।
ଆରେ ଏଇଟା ପରା କଣ ଗୋଟେ କହନ୍ତି, ମୋ ମନେ ପଡୁନି ମା। ସେଇ ପୋକଟାକୁ ଟିକେ ଉଠେଇକି।
କୋଉ ପୋକ ଏଇଟା କୁହ? ବର୍ତ୍ତମାନ ତ ଦେଖିଲ, ନିଜ ସ୍ୱଚକ୍ଷୁରେ ଦେଖିଲ। ଏବେ ଯଦି ନ କହିପାରିବ ତାହେଲେ ଧିକ୍ ସେ 72 ବର୍ଷର ଏକ୍ସପିରିଏନ୍ସକୁ। ଏଇ ଜଷ୍ଟ ପିମ୍ପୁଡ଼ିମାନଙ୍କ ଲାଇନ୍ ମୁଁ ଦେଖୁଥିଲି, ଗୋଟେ ବିରୋଲ ନେଉଥିଲି। ମୁଁ ଦେଖିଲି କି ପିମ୍ପୁଡ଼ିମାନଙ୍କ ବିଷୟରେ ଗୋଟେ ଜିନିଷ ଅବଜର୍ଭ କରିଛି, ତାଙ୍କର ଗୋଟେ ସ୍ମେଲ୍ ସେମାନେ ଛାଡ଼ିକି ଯାଆନ୍ତି, ଯାହାଫଳରେ ସେମାନେ ଲାଇନ୍ରେ ଫଲୋ କରନ୍ତି। ମାନେ ଯେଉଁ ଫର୍ଷ୍ଟ ପିମ୍ପୁଡ଼ି ଗଲା, ସିଏ ଗୋଟେ ସ୍ମେଲ୍ ଛାଡ଼ିଲା। ପ୍ରତିଟି ପିମ୍ପୁଡ଼ି ସ୍ମେଲ୍ ଛାଡ଼ି ଛାଡ଼ି ଯାଆନ୍ତି, ଯାହାକୁ କି ଫଲୋ କରିକି ଅଲଗା ପିମ୍ପୁଡ଼ି ମାନେ ସେଇ ଲାଇନ୍ରେ ଯାଆନ୍ତି। ତାଙ୍କର କିଛି ଶୃଙ୍ଖଳା ଜନିତ ଜିନିଷ ଏଇଟା ନୁହେଁ, କିନ୍ତୁ ତାଙ୍କର ସ୍ମେଲ୍ଟା ଥାଏ। ଯଦି ମୁଁ ଏଇଠି ହାତରେ ଏମିତି ଘଷିଦେବି ସପୋଜ୍ ଧରନ୍ତୁ, ତାହେଲେ କ'ଣ ହେବ ନା ସିଏ ଟିକେ ବାଉଳା ହେବେ, ସେଇ ଜାଗାରେ ବାଉଳାଚଉଳା ହେବେ। ତାପରେ କିଛି ସମୟ ପରେ ପୁଣି କନେକ୍ଟ ହେଇଯିବେ। ଧରିନିଅ ଗୋଟେ ବଡ଼, ବହୁତ ବଡ଼ ଜାଗାରେ ମୁଁ ଏମିତି ଘଷି ଦେଉଛି, ତାହେଲେ କ'ଣ ହେବ ନା ସେ ଟିକେ ବାଉଳାଚଉଳା ମାନେ ହେବେ। ଏଇଟା ମୁଁ ବହୁତ ପିଲାବେଳୁ ଷ୍ଟଡି କରିଥିଲି କି ତାଙ୍କର ଏଇଭଳିଆ ଗୋଟେ ମାନେ ସ୍ମେଲ୍ ସେମାନେ ଛାଡ଼ନ୍ତି, ଯାହାଫଳରେ କି ସେମାନେ ଗୋଟେ ଲାଇନ୍ ଫଲୋ କରନ୍ତି। ଏଇଟା ଶୃଙ୍ଖଳା ଜିନିଷ ଜମା ବି ନୁହଁ, ଆଉ ଏଇଟା ଜମା ବି କରିବେନି। ଜଷ୍ଟ ଏକ୍ସପେରିମେଣ୍ଟ ପର୍ପଜ୍ରେ ମୁଁ ଦେଖେଇଲି ଏଇଟା। ଖାଲି ଟାଇମ୍ ଥିଲାବେଳେ ଆମେ ଏମିତି ପଶୁ ପକ୍ଷୀଙ୍କୁ ଦେଖିକି ଅବଜର୍ଭ କରୁ, ଆଉ କ'ଣ କରିବା। ତ ମ୍ୟାଡ଼ାମ୍ ମଧୁ କ'ଣ କରନ୍ତି ନା, ପିଲାଙ୍କୁ ଯେତେବେଳେ ପାଠ ପଢ଼ାନ୍ତି, ମାନେ ସବୁ ମ୍ୟାଡ଼ାମ୍ ଆଉ ଟିଚର୍ ମାନେ ପିଲା ଯଦି କିଛି ଗୋଟେ ମାନେ ରାଇଟ୍ ଏକ୍ସକ୍ୟୁଜ୍ ଦିଅନ୍ତି, ମାନେ ପିଲାମାନେ ତ ମ୍ୟାକ୍ସିମମ୍ ଟାଇମ୍ ରଙ୍ଗ ଏକ୍ସକ୍ୟୁଜ୍ ଦିଅନ୍ତି କି ହୋମୱାର୍କ କରିନି, କି ଏଇଟା କରିନି, ସେଇଟା କରିନି, କାଲି ଆସିପାରିବିନି, ଜ୍ୱର ହେଇଛି, ଥଣ୍ଡା ହେଇଛି। କିନ୍ତୁ ବେଳେବେଳେ ଠିକ୍ ଏକ୍ସକ୍ୟୁଜ୍ ବି ଦିଅନ୍ତି, ମାନେ ଆକ୍ଚୁଆଲି ଯେଉଁଟା ତାଙ୍କର ରିଜନ୍ ହେଇଥିବ ସେଇଟା ଦିଅନ୍ତି। କିନ୍ତୁ ମ୍ୟାଡ଼ାମ୍ ଆଉ ଟିଚର୍ସ ମାନେ କେବେ ସେଇଟାକୁ ବିଶ୍ୱାସ କରନ୍ତିନି। ଆଉ ସେ କେମିତି ଆନ୍ସର୍ ଦିଅନ୍ତି, ବର୍ତ୍ତମାନ ମଧୁର ଆଉ ମୋର କରିକି ସେଇଟା ଦେଖାଉଛୁ। ମ୍ୟାଡ଼ାମ୍, ମୁଁ ହୋମୱାର୍କ କରିନି।
ଖାଇଚୁଟି?
ମ୍ୟାଡ଼ାମ୍, ଆକ୍ଚୁଆଲି ମୋ ଖାତା ଆଣିବା ଭୁଲି ଯାଇଛି।
ଖାତା ଆଣିବା ଭୁଲି ଯାଇଛୁ? ନିଜେ ଭୁଲି ଗଲୁନି ଆସିବା ପାଇଁ।
कोई सेंस है इस बात की?
ମ୍ୟାଡ଼ାମ୍, ମୋ ନୋଟ୍ଟା ମୋ ସାଙ୍ଗ ଘରେ ରହିଯାଇଛି, ସରି।
ତୁ ତ ସାଙ୍ଗ ଘରେ ରହିଗଲୁନି।
कुछ भी, कुछ भी।
ମ୍ୟାଡ଼ାମ୍, ଏଇଟା ବୁଝି ହେଲାନି।
ପାଠ ପଢିଲା ବେଳେ କୁଆଡ଼େ ମନେ ରଖୁଛୁ କି? ସମସ୍ତେ ବୁଝୁଛନ୍ତି, ତୁ ବୁଝିପାରୁନୁ।
ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜି ପାଇଁ ଏତିକି ଥିଲା। ମୁଁ ଜାଣିଛି ଆଜି ଭିଡ଼ିଓରେ ପ୍ରାୟ ମାନେ ବିଶେଷ କିଛି ନଥିଲା, କିନ୍ତୁ ଆମ ଭିତରେ, ଘର ଭିତରେ, ଆମ ଆଖପାଖରେ ଆମେ ଯେତିକି ଏଣ୍ଟରଟେନ୍ କରିପାରିବୁ ସେତିକି ଆମେ ଚେଷ୍ଟା କରିଛୁ। ଯଦି କିଛି ଭୁଲ ତ୍ରୁଟି ରହିଲା, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଯଦି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି ସବୁଦିନ, ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆମକୁ ଟିକେ ଭଲ ଲାଗିବ, ଭଲ ପାଇବା ମିଳିବ। ଆଉ ଯଦି ଆଖପାଖରେ କାହାକୁ ଆପଣଙ୍କ ଭିତରୁ ଓଡ଼ିଆ ଭ୍ଲଗ୍ ଭଲ ଲାଗେ, ତାହେଲେ ତାଙ୍କ ସାଙ୍ଗରେ ଟିକେ ସେୟାର କରନ୍ତୁ। ଯଦି ସେମାନେ ବି ଭଲ ପାଇବା ଦେବେ, ତାହେଲେ ଆମକୁ ଟିକେ ଭଲ ଲାଗିବ। ଆଣ୍ଡ ଆଜି ପାଇଁ ଏତିକି ଥିଲା। ବଞ୍ଚନ୍ତୁ ଆଉ ବଞ୍ଚିବାକୁ ଦିଅନ୍ତୁ। ଏଇଟା ସବୁଦିନ ଆଡ଼୍ ହେଉଛି, ଆଡ଼୍ ହେବ। ଆଉ ମୁଁ ହେଉଛି ସ୍ୱସ୍ତିକ ଦାସ, ରହିଲି। ସବୁଦିନ ସକାଳ 9ଟାରେ ମୋ ଭ୍ଲଗ୍ ଆସୁଛି, ଡେଲି ଭ୍ଲଗିଂ। ଆଉ ଆମେ କାଲି ଚେଷ୍ଟା କରିବା ଆଉ ଟିକେ ଏଣ୍ଟରଟେନିଂ କରିବା ପାଇଁ। କାଲି ଆକ୍ଚୁଆଲି ଗୋଟେ ଆମର ସାଙ୍ଗମାନଙ୍କ ସହିତ ଗୋଟେ ଭୋଜି ଅଛି, ତ କାଲି ସୋଲୋଲି ମୋର ଭ୍ଲଗ୍ ଆସିପାରେ। Let's C ସେ ଭୋଜିଟା ହେଉଛି ନା ନାହିଁ। ଯଦି ହେବ, ଡେଫିନେଟଲି ଆସିବ। ମୁଁ ରହିଲି, ନମସ୍କାର, ବାଏ ବାଏ।